Hello everyone, welcome back to SK Education Point. ନବମ ଶ୍ରେଣୀ ପିଲାଙ୍କର 2025-26 କପିରାଇଟ୍ ସଂସ୍ଥା ତରଫରୁ ତମର ଯେଉଁ ସାହିତ୍ୟ ML exam ହେବାକୁ ଯାଉଛି, ଇଣ୍ଟରନାଲ୍ ଆସେସମେଣ୍ଟ 1ର ଆମେ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛ କିମ୍ବା ଏତେବେଳେ ପର୍ଯ୍ୟନ୍ତ ଚ୍ୟାନେଲ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିକି ରଖ, କାରଣ ଯେତେବେଳେ ଆମର କ୍ୱେଶ୍ଚିନ୍ ପେପର ଅପଲୋଡ଼ ହେଇଯିବ, ତମ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ, ଯାହାଫଳରେ କି ତମେ ଆଉ ସର୍ଚ୍ଚ କରିବାକୁ ପଡ଼ିବନି। ଓକେ, ତେଣୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ସେଟ୍ କରିକି ରଖିବ। ଆଉ ବାକି ରହିଲା ହ୍ୱାଟ୍ସଆପ୍ ଚ୍ୟାନେଲ୍ ବା ଟେଲିଗ୍ରାମ ଚ୍ୟାନେଲ୍, ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ସେଠାରେ ମୁଁ ଆନ୍ସର୍ PDF ପଠାଇଦେବି। ଏବେ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଡିସ୍କସନ୍ କରିବା। ଯଦି କାହାକୁ କିଛି ଅସୁବିଧା ହେଉଛି, ଡାଉଟ୍ କୌଣସି ରହୁଛି, ମୋତେ ଟେଲିଗ୍ରାମରେ ଜଣାଇ ପାରିବ, ମୁଁ ସେଠାରେ ଆନ୍ସର୍ ଦେବି। ତ ଡେରି ନ କରିକି ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ପିରିୟଡ଼ିକ୍ ଟେଷ୍ଟ ରହିଛି ୟୁନିଟ୍ 1, ବନ୍ଦେ ଉତ୍କଳ ଜନନୀ ଚାରୁ ଡ୍ୟାସ୍ ଚାରୁ ହାସ୍ୟମୟୀ ଜନନୀ ଜନନୀ ଜନନୀ। ଏଠାରେ ଆନ୍ସର୍ ହେଇଯିବ ଚାରୁ ହାସ୍ୟମୟୀ। ତାପରେ ରହିଛି, କେଉଁମାନଙ୍କ କୁଟୀରରେ ଉତ୍କଳ ଜନନୀ ପବିତ୍ର? ଉତ୍କଳ ଜନନୀ ଯୋଗୀ ଋଷିମାନଙ୍କ କୁଟୀରରେ ପବିତ୍ର। ତାପରେ ଅଛି ଦେଖ, କୃଷ୍ଣ କାହାକୁ ଦେଖି ଭୟ କରୁଥିଲେ? ନିଜ ଛାଇକୁ ଦେଖି ଭୟ କରୁଥିଲେ। କୃଷ୍ଣଙ୍କ କାନରେ କଣ ଶୋଭାପାଏ? କୃଷ୍ଣଙ୍କ କାନରେ କୁଣ୍ଡଳ ଶୋଭାପାଏ। ଓକେ, ନେକ୍ସଟ ରହିଛି, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଆନ୍ସର ହେଇଯିବ ସମୁଦ୍ରର ପବିତ୍ର ଜଳଧାରା। ୟୁନିଟ୍ 2 ରହିଛି, ସୂର୍ଯ୍ୟଙ୍କ ଠାରୁ ଆମେ କେଉଁ ଗୁଣ ଶିକ୍ଷା କରିବା ଉଚିତ? ସୂର୍ଯ୍ୟଙ୍କ ଠାରୁ ଆମେ ଦୋଷ ତ୍ୟାଗ ଗୁଣ ଶିକ୍ଷା କରିବା ଉଚିତ। ତାପରେ ରହିଛି, ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ କଣ ହେବ? ସଦ୍ଭାବ ସୃଷ୍ଟି ହେବ। କଣ ହେବ? ସଦ୍ଭାବ ସୃଷ୍ଟି ହେବ। ମଧୁସୂଦନଙ୍କ ଭାଷାରେ ଡାହାଳ ଛୁଆଟି କଥା କହିପାରୁଥିଲେ କଣ କହନ୍ତା? ମୁଁ ଏଟାର ଆନ୍ସର କହୁଛି, ତମେ ନୋଟ୍ କରିନିଅ। ମୁଁ ଜାଣେ ଯେ ମହାବଳ ବାଘର ଆକ୍ରମଣ କରିବାକୁ, ସରି, ମୁଁ ଆଉଥରେ କହୁଛି, ପୁଣି ଥରେ ରିପିଟ୍ କରୁଛି। ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେଇ ବାଘ ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ ହେଲା ସାହସିକତା। ମୁଁ ମୋର ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନଗଲେ ମୋ ଜାତିର ମୂଲ୍ୟ କମିଯିବ। ମୁଁ ପଛରେ ମାନେ ଡାହାଳ କୁକୁରର ଦାମ ମୋର ସାହସିକତା ଦ୍ୱାରା ବଢ଼ିବ, ଏଥିରେ କୌଣସି ସନ୍ଦେହ ନାହିଁ। ଓକେ, ପୁଣି ଥରେ କହୁଛି, ଆଉଥରେ ଲେଖ। ମୁଁ ଜାଣେ ଯେ ମହାବଳ ବାଘକୁ ଆକ୍ରମଣ କରିବାକୁ ଯାଇ ମୁଁ ସେଇ ବାଘ ହାତରେ ମରିବି, କିନ୍ତୁ ମୋ ଜାତିର ଗୁଣ ହେଲା ସାହସିକତା। ମୁଁ ମୋର ଜୀବନ ପ୍ରତି ମାୟା ରଖି ବାଘ ନିକଟକୁ ନଗଲେ ମୋ ଜାତିର ମୂଲ୍ୟ କମିଯିବ। ମୁଁ ପଛରେ କିନ୍ତୁ ଡାହାଳ କୁକୁରର ଦାମ ମୋର ସାହସିକତା ଦ୍ୱାରା ବଢ଼ିବ, ଏଥିରେ ସନ୍ଦେହ କୌଣସି ନାହିଁ। ଏତିକି ଥିଲା ତମ ଆନ୍ସର। ତାପରେ ଘ ନମ୍ବର ଦେଖ, ଜଳର ଜାତୀୟ ଗୁଣ କଣ? ଜଳର ଜାତୀୟ ଗୁଣ ହେଲା ନିମ୍ନଗାମୀ, ତଳକୁ ତଳକୁ ଯିବା, ନିମ୍ନଗାମୀ। ଚିରସ୍ଥାୟୀର ବିପରୀତ ଶବ୍ଦ କଣ? ଚିରସ୍ଥାୟୀର ବିପରୀତ ଶବ୍ଦ ହେଲା କ୍ଷଣସ୍ଥାୟୀ। ଓକେ, ୟୁନିଟ୍ 3 ଅଛି ଦେଖ, ବୁଢ଼ା ଶଙ୍ଖାରୀ ଗଳ୍ପର ରଚୟିତା କିଏ? ବୁଢ଼ା ଶଙ୍ଖାରୀ ଗଳ୍ପର ରଚୟିତା ହେଉଛି ଆମର ଲକ୍ଷ୍ମୀକାନ୍ତ ମହାପାତ୍ର। କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର। ବୋହୂଟି କି ସଂଖ୍ୟା ଖୋଜୁଥିଲା? ବୋହୂଟି ଆସମାନନ୍ତର ସଂଖ୍ୟା ଖୋଜୁଥିଲା। ଶଙ୍ଖାରୀ ବୁଢ଼ା ତାର ଜୀବନର ସମସ୍ତ ସୁଖ ତୃପ୍ତି କେତେବେଳେ ପାଇଥିଲା? ଯେତେବେଳେ ସେ ବୋହୂଟିର ହାତ ଧରିଥିଲା, ଯେତେବେଳେ ବୋହୂଟିର ହାତ ଧରିଥିଲା ବେଳେ। ଓକେ, ତାପରେ ବୋହୂଟିର ମୁହଁଟି କିପରି ଥିଲା? ବୋହୂଟିର ମୁହଁ ଥିଲା ଚକ କାଟିଦେଲା ପରି ଗୋଲ। କଣ? ଚକ କାଟିଦେଲା ପରି ଗୋଲ। ବୁଢ଼ା ଶଙ୍ଖାରୀର ବୟସ କେତେ ଥିଲା? ବୁଢ଼ା ଶଙ୍ଖାରୀର ବୟସ ପ୍ରାୟ 60 ବା 60 ବର୍ଷ ଥିଲା। ସେଇଭଳି ଭାବେ ରହିଛି ୟୁନିଟ୍ 4, ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହନ୍ତି? ବ୍ୟୁତ୍ପନ୍ନ ଶବ୍ଦ କାହାକୁ କୁହନ୍ତି, ଆମେ ଆନ୍ସର ଦେଖିନେବା। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। ଆଉ ଥରେ ଦେଖ, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କହନ୍ତି। ତାପରେ ଅଛି, ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ। ଆଉ ଏକ କାହାକୁ ନେଇ ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି? କୋଉଟା? ଆନ୍ସର ହେଇଯିବ କଣ? ବୈଦେଶଜ। ଓକେ, କୋକିଳର ସ୍ତ୍ରୀଲିଙ୍ଗ ଲେଖ। କୋକିଳର ସ୍ତ୍ରୀଲିଙ୍ଗ ହେଲା ପିଲାମାନେ କୋକିଳା, କୋକିଳା ଳରେ ଆକାର। ଓକେ, କୋକିଳା। କୃ ଧାତୁ ସହିତ ଅନ୍ୟ ପ୍ରତ୍ୟୟ ଯୁକ୍ତ ହେଇ ଯେଉଁ ନୂତନ ଶବ୍ଦର ସୃଷ୍ଟି ହୁଏ ତାହା ଲେଖ। ଆନ୍ସର ହେଇଯିବ ତମର କରଣୀୟ, କୃ ସହିତ ଅନ୍ୟ ଯୁକ୍ତ କଲେ କରଣୀୟ ହେବ ଆନ୍ସର। ତାପରେ କୋଶ୍ଚିନ୍ ରହିଛି ଦେଖ, ପେଟ ପାଟଣା, ବନ୍ଧୁବାନ୍ଧବ, ବାସନ କୁସନ, ଲୁଗାପଟା, ଭିନ୍ନ ଧର୍ମୀ ଶବ୍ଦଟିକୁ ବାଛ। ଏଟାର ଆନ୍ସର ହେଉଛି ବନ୍ଧୁବାନ୍ଧବ। ତାପରେ ମଲ୍ଟିପୁଲ ଆସେସମେଣ୍ଟ ଦେଖିବା। ମଲ୍ଟିପୁଲ ଆସେସମେଣ୍ଟରେ ତମର ଦେଇଛି ୟୁନିଟ୍ 1, କାହାର ନଦୀ ତଟରେ ଶୀତଳ ପବନ ପ୍ରବାହିତ ହେଉଛି? କାହାର ନଦୀ ତଟ? ଉତ୍କଳ ଜନନୀଙ୍କର। ତାପରେ ଅଛି ଦେଖ, କାହାର ଅନିନ୍ଦ୍ୟ କୀର୍ତ୍ତି ଭୁବନ ବିଦିତ? ଆନ୍ସର ହେଇଯିବ ଶ୍ରେଷ୍ଠ କବିଙ୍କର। ତାପରେ କାହା ମୁଖ ଅନାଇ ବଞ୍ଚିବି ପଦଟି ମଥୁରା ମଙ୍ଗଳର କେଉଁ ଛାନ୍ଦରୁ ଗୃହୀତ? ଷଷ୍ଠ ଛାନ୍ଦରୁ। କୋଉଟା? ଷଷ୍ଠ ଛାନ୍ଦରୁ। ଜୀବନ ବିହୁନେ ଯେହ୍ନେ ଯଶ, ଏଠାରେ ଯଶର ଅର୍ଥ କ'ଣ? ମାଛ। ଓକେ। ତାପରେ ଭକ୍ତଚରଣ ଦାସଙ୍କ ପ୍ରଥମ ନାମ କ'ଣ ଥିଲା? ବୈରାଗୀ ଚରଣ ପଟ୍ଟନାୟକ। ଓକେ, ପୁଣି ଥରେ କହୁଛି, ବୈରାଗୀ ଚରଣ ପଟ୍ଟନାୟକ। ୟୁନିଟ୍ 2 ଦେଇଛି ଦେଖ, ଜାତୀୟ ଜୀବନ ପ୍ରବନ୍ଧରେ ପ୍ରାବନ୍ଧିକ କେଉଁଥିରେ ସାମିଲ ହେବା ପାଇଁ ଉଦ୍ବୋଧନ ଦେଇଛନ୍ତି? ଜାତୀୟ ଜୀବନ କିପରି ଗଠିତ ହୋଇଥାଏ? ତାପରେ ଗ ନମ୍ବର ଦେଇଛି, ଜାପାନ ଜାତିର ଉନ୍ନତିର ମୂଳମନ୍ତ୍ର କ'ଣ? ଘ ନମ୍ବର ଦେଇଛି, ଜାତୀୟ ଜୀବନ ପ୍ରବନ୍ଧକୁ ଭିତ୍ତି କରି ପ୍ରାବନ୍ଧିକ ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ ବୋଲି କହିଛନ୍ତି? ଗ ନମ୍ବର ରହିଛି, ଭାଗ ଓ ସଭ୍ୟତାର ମୂଳରେ କ'ଣ ରହିଛି? ଏଇଟା ତମେ ଟିକେ ବହି ବି ଦେଖିନବ, କାହିଁକିନା ଏଇଟା ଟିକେ 2-3 ଲାଇନ୍ ଭଳିଆ ଆନ୍ସର, ତେଣୁ ମୁଁ ଆଉ କିଛି କହୁନି, ଲେଟ୍ ହେଇଯିବ, ତମେ ବହିରୁ ଦେଖିନେବ। ୟୁନିଟ୍ 3 ଦେଖିବା, ରକ୍ତର ସମ୍ପର୍କ ନଥାଇ ମଧ୍ୟ କିପରି ଅନାବିଳ ବାତ୍ସଲ୍ୟ ପ୍ରେମର ମହାନତା ପ୍ରଦର୍ଶନ କରାଯାଇଛି, ତାହା ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କେଉଁ ଗଳ୍ପରୁ କଥାବସ୍ତୁ? ତ ଆନ୍ସର ହେଉଛି ତମର ଏଇଟା କ'ଣ? ୟୁନିଟ୍ 3ର 1 ନମ୍ବର ଆନ୍ସର ହେଇଯାଉଛି ବୁଢ଼ା ଶଙ୍ଖାଳି, ବୁଢ଼ା ଶଙ୍ଖାଳି। ତାପରେ ଅଛି, ବୋଉଟିର ଗଢ଼ଣ କିପରି ଥିଲା? ବୋଉଟିର ଗଢ଼ଣ ଥିଲା କଞ୍ଚା ସୁନା ପରି ଗୋରା ବା ଗୋଟିଏ ଚାଉଳରେ ଗଢ଼ା। ଆନ୍ସର ହେଇଯିବ କ'ଣ? କଞ୍ଚା ସୁନା ପରି ଗୋରା ବା ଗୋଟିଏ ଚାଉଳରେ ଗଢ଼ା। ମା ଲୋ, ମୁଁ ନ ମରି କାହିଁକି ତତେ ଦେଖିବାକୁ ଆସିଲି, ଏଇଆ ଦେଖିବା ଲାଗି ନା ଲୋ ମା। ଏହି ଉକ୍ତି କାହାର? ଏ ଉକ୍ତି ହେଉଛି ଶଙ୍ଖାରି ବୁଢ଼ାର। କେଉଁ ଶଙ୍ଖାକୁ ବୁଢ଼ା କିପରି ତିଆରି କରିଥିଲା? ଏଇଟା କିପରିଟା ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। କ୍ୱେଶ୍ଚିନ୍ ରହିଛି, କେଉଁ ଶଙ୍ଖାକୁ ବୁଢ଼ା ତିଆରି କରିଥିଲା? ଏଟାର ଆନ୍ସର ହେଇଯିବ ଆସମାନ ତାର ଶଙ୍ଖା। 1 ନମ୍ବର ରହିଛି, ବୋହୂଟି ହାତ ନ ଦେଖିବାରୁ ବୁଢ଼ା କ'ଣ କହିଲା? ବୁଢ଼ା କହିଥିଲା, ମା ଲୋ ମୋତେ ଲାଜ କରନି, ମୁଁ ପରା ତୋ ପୁଅ। କ'ଣ କହିଥିଲା? ମା ଲୋ ମୋତେ ଲାଜ କରନି, ମୁଁ ପରା ତୋ ପୁଅ। ଓକେ, ତାପରେ ସେମିତି ୟୁନିଟ୍ 4 ରହିଛି, ବିପରୀତାର୍ଥକ ବୋଧକ ଦୁଇ ଶବ୍ଦର ସଂଯୋଗରେ କେଉଁ ଶବ୍ଦ ଗଠିତ ହୁଏ? ଏଠିର ଆନ୍ସର ହେଇଛି ଯୁଗ୍ମ ଶବ୍ଦ। ପିଲାମାନେ, ଏତେବେଳେ ପର୍ଯ୍ୟନ୍ତ ଯେଉଁମାନେ ଚ୍ୟାନେଲ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଚ୍ୟାନେଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନୋଟିଫିକେସନ୍ ସେଟ୍ କରିନେ, ବାରମ୍ବାର କହୁଛି, କାରଣ ଯେତେବେଳେ ଆମର କୋଶ୍ଚିନ୍ ପେପର ଅପଲୋଡ଼ ହେଇଯିବ, ଆମେ କୋଶ୍ଚିନ୍ ୱିଥ୍ ଆନ୍ସର ଅପଲୋଡ଼ କରୁଛୁ, ତେଣୁ ଯେତେବେଳେ କୋଶ୍ଚିନ୍ ପେପର ଅପଲୋଡ଼ ହେଇଯିବ, ତମ ପାଖକୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିବ। ଓକେ, ଚୂଡ଼ା ଚୂଡ଼ା ସମୁଚ୍ଚାରିତ ଶବ୍ଦର ଅର୍ଥ କ'ଣ? ଚୂଡ଼ା ଚୂଡ଼ା, ଗୋଟେ ଚୂଡ଼ା ହେଲା ଖାଦ୍ୟ ବିଶେଷ, ଆଉ ଗୋଟେ ଚୂଡ଼ା ହେଉଛି ଅଗ୍ରଭାଗ। ଗ ନମ୍ବର ଦେଖ, ଦ୍ୱିରୁକ୍ତ ଶବ୍ଦ କାହାକୁ କୁହାଯାଏ? ଏଇଟା ଟିକେ ଦେଖିନବ ବହିରେ। ଚେମେଡ଼ା ବିପରୀତ ଶବ୍ଦ କ'ଣ? ଏଇଟା ବି ଟିକେ ବହିରେ ଦେଖିନବ। ସ୍ଥାପନ ଶବ୍ଦର ବିଶେଷଣ ରୂପ କ'ଣ ହେଲା? ସ୍ଥାପିତ। କ'ଣ? ସ୍ଥାପିତ। ସେମିତି ଆସ୍ପିରେସନାଲ କମ୍ପୋନେଣ୍ଟ ରହିଛି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଉପନ୍ୟାସ କଣା ମାମୁଁ ପୁସ୍ତକର ଦଳଗତ ଆଲୋଚନା କରି ତାର ନିର୍ଯାସ ବାହାର କର କିମ୍ବା ମଧୁସୂଦନଙ୍କ ଜାତୀୟ ଭାବନା ସମ୍ପର୍କିତ କବିତାମାନ ସଂଗ୍ରହ କରି ପ୍ରାଚୀର ପତ୍ର ତିଆରି କର। ତ ଏଇଟା ମୁଁ ଆନ୍ସର ପଠେଇବି ତମର ଏକ୍ଜାମ ସରୁ। ତ ବାକି ରହିଲା, ନିଜ ସାଙ୍ଗମାନଙ୍କୁ ସେୟାର କର, ଲାଇକ୍ କର, ଆଉ ବାକି ରହିଲା କି କମେଣ୍ଟ କର ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଛ। ରହିଲି, ବେଷ୍ଟ ଅଫ୍ ଲକ୍। ଦେଖିବା ନେକ୍ସଟ ଭିଡ଼ିଓରେ ଦେଖା ହବ।